Friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାଖୀ ସାକ୍ଷୀ ଲାଇଫ୍ ଷ୍ଟାଇଲ୍କୁ ସ୍ୱାଗତ। ତ ଏଇଠି ସକାଳୁ ସକାଳୁ ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟ ଏଇଠି ଅଛି ପିଠା, ଆଉ ପିଠାରେ ଆଜି ଭେଜିଟେବୁଲ୍ ପକେଇ କରିଛି, କାହିଁକିନା ଯେହେତୁ ବାସି ଲାଗୁଥିଲା ତ ଭେଜିଟେବୁଲ୍ ପକେଇଲେ କମ୍ ବାସିଟା ଲାଗିବ। ଆଉ ମୁଁ କଲାବେଳେ ମାଇକ୍ ବସିଥିଲା ତ ଭଏସ୍ ଦେଇପାରିଲିନି, ତ ଏବେ ହିଁ ମୁଁ ଭଏସ୍ ଦେଉଛି। ତ ଏଇଠି ମୁଁ ଗାଜର, ଆଳୁ, କୋବି, ପିଆଜ, କଞ୍ଚା ଲଙ୍କା ଏସବୁ ପକେଇକିନା ପିଠା ବନେଇଛି। ତ ଟମାଟୋ ସସ୍, ଚିଲି ସସ୍ ଏବେ ପାଉଚ୍ ତ ମିଳିଯାଉଛି, ତ ଏ ପାଉଚ୍ ନେଇ ଆସିଛି। ତ ଚାଲନ୍ତୁ ଏନ୍ଜୟ କରି ଖାଇବା। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ପରେ ଏଇଠି ଆସିଗଲି ପରିବା କାଟିବା ପାଇଁ। ପରିବାରେ ଆଜି ପଣସ କଠା ଆଳୁ ତରକାରୀ। ତ ସେଠି ମାଇକ୍ ବାଜୁଛି, ମାଇକ୍ ମାନେ ଆସୁଥିବ। ଚାଲନ୍ତୁ ମୁଁ ପଣସ କାଟି ସାରେ। ତ ଆମେ ଚାଲିଲୁ ଏବେ ଟିକେ ବ୍ୟାଙ୍କ। ତ ପରିବା କାଟିଦେଇ ଆସିଛୁ, ଭାତ ମା ବସେଇ ଦେଇଛନ୍ତି, ମାନେ ଚୁଲିରେ ହବ ତ ଲେଟ୍ ହେଇଗଲାଣି, ସେଥିପାଇଁ କହିଲି ଭାତ ବସେଇ ଦିଅ। ଆଉ ଝିଅକୁ ଛାଡ଼ି ଆସିଥାନ୍ତୁ ବୋଲି ଭାବୁଥିଲୁ, କିନ୍ତୁ ମା ଏକା କରିପାରିବେନି ଝିଅକୁ ଧରିକିନା, କାହିଁକିନା ସିଏ ଏମିତି ଚଗଲି ହେଉଛି, ଡିଆଁ ମାରୁଛି, ଖାଲି ଏପଟ ସେପଟ ହେଉଛି। ମା ମୁଁ ଏକରେ ତ ହଇରାଣ ହେଇଯାଏ, ଆଉ ମୁଁ କେମିତି ମାଆଙ୍କୁ ଦେଇକିନା ଆସିବି ସେ ହଇରାଣ ହେବା ପାଇଁ। ତ ସେଥିପାଇଁ ମୁଁ ଭାବିଲି ତାକୁ ନେଇଯିବି, ଖରା ହଉ ପଛେ। ଷ୍ଟଲ୍ଟା ଆଣିଛି, ତାକୁ ମୁଁ ଟିକେ ପକେଇଦେବି। ଏବେ ତ ଚାଲିଛି, ଆସିଲା ବେଳକୁ ଯାହା ହବ। ତ ଚାଲୁ ଟିକେ ବ୍ୟାଙ୍କରେ ଟିକେ କାମ ଅଛି। ଚାଲନ୍ତୁ, ପୁରା ତରବର ହେଇକିନା ବାହାରିକିନା ଆଇଛି, ଯାହା ତ ହେଇଥିବ ଫେସ୍ ଜାଣିଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ ରାକ୍ଷୀ ମା କୋଉଠି ବସିଛି। ଏଇ ଅନା, ଏଇ ରାକ୍ଷୀ ମା କାଇଁ, ରାକ୍ଷୀ ମା କାଇଁ? ରାକ୍ଷୀ ମା ମଝିରେ ବସିଲା। ଆଉ କିଛି ଦିନ ପରେ ରାକ୍ଷୀ ମା ଯେମିତି ବାପା ଆଗରେ ବସି ପଡ଼ିଥିବ, ସିଏ ଗାଡ଼ି ଚଲେଇବ, ତା ବାପା କଣ ଗାଡ଼ି ଚଲେଇବେ? ତ ଫାଇନାଲି ଆମର ବ୍ୟାଙ୍କରେ କାମ ସରିଗଲା, ଆମେ ଚାଲିଲୁ ଘରକୁ। ଦେଖାଯାଉ ମା କଣ କରୁଛନ୍ତି କଣ ନାହିଁ। ବାଟ ସାରା ଯେତିକି ଆମ୍ବ ଭଳି ଥିଲା ତାକୁ ଖାଲି ଅନେଇ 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 ଲୋଭେଇ ଲୋଭେଇ ଯିବା କଥା। ଯୋଉମାନେ ଖାଇବେ ତାଙ୍କ ପେଟ ସବୁ କାମୁଡ଼ିବ ନା କଣ? ଚାଲନ୍ତୁ ଯିବା।
ହାଇ ଫ୍ରେଣ୍ଡସ୍, ମୁଁ ଆସିଥିଲି ଯୋରଦା ଛକ। ଏଇଟା ହେଉଛି ମହାବୀର ଟ୍ରେଡର୍ସ, ଏଇଟା ହେଉଛି ଆମ୍ପିୟର ଚାଇନିଜ ସୋରୁମ୍।